ବୟସ ମାତ୍ର 14 ବର୍ଷ, ହେଲେ ସ୍ୱପ୍ନ କୌଣସି ବୁଦ୍ଧିଜୀବୀଙ୍କ ସ୍ୱପ୍ନଠାରୁ କମ୍ ନୁହେଁ। ଏହି ବୟସରୁ ସେ ଧାର୍ଯ୍ୟ କରିଛନ୍ତି ଜୀବନର ଲକ୍ଷ୍ୟ। ନିଜ ଜିଲ୍ଲାର ସବୁ ପିଲାଙ୍କୁ ଶିକ୍ଷିତ କରିବା ସହ ବାଲ୍ୟ ବିବାହ ପରି କୁପ୍ରଥାକୁ ଶେଷ କରିବାକୁ ଦୃଢ଼ପଣ କରିଛନ୍ତି। ଏଭଳି ଜଣେ କୁନି ସମାଜ ସୁଧାରକ ହେଉଛନ୍ତି ପ୍ରାର୍ଥନା ମିଶ୍ର। ନବରଙ୍ଗପୁର ନନ୍ଦହାଣ୍ଡି ଗାଁରେ ରୁହନ୍ତି ପ୍ରାର୍ଥନା, ନବମ ଶ୍ରେଣୀର ଛାତ୍ରୀ। ସବୁ ପିଲାଙ୍କ ଭଳି ସେ ସ୍କୁଲ ଯାଇ ପାଠ ପଢ଼ନ୍ତି ସତ, କିନ୍ତୁ ସମସ୍ତଙ୍କଠାରୁ ତାଙ୍କ ଜୀବନ କିନ୍ତୁ ଭିନ୍ନ। ଯେଉଁ ବୟସରେ ପିଲାମାନେ ପାଠ ପଢ଼ି ମୌଜ କରୁଛନ୍ତି, ସେ ବୟସରେ ପ୍ରାର୍ଥନା କିନ୍ତୁ ଜୀବନର ଅର୍ଥ ଅନେକ ମାତ୍ରାରେ ବୁଝିସାରିଛନ୍ତି। ମାତ୍ର 3 ବର୍ଷରେ ମା ଆଉ 9 ବର୍ଷରେ ବାପାଙ୍କୁ ହରାଇଥିଲେ। ଏତିକିରେ କଷ୍ଟ ସରିଲାନି ଯେ ଦ୍ୱିତୀୟ ମାଙ୍କ କଷ୍ଟ ବି ତାଙ୍କୁ ଦେଖିବାର ଥିଲା। ହଠାତ୍ ମାଙ୍କ ଗୋଡ଼ରେ ସଂକ୍ରମଣ ହେବାରୁ ଗୋଟିଏ ଗୋଡ଼ ହରାଇଲେ ପ୍ରାର୍ଥନାଙ୍କ ମା। ଏସବୁ ଭିତରେ ବି ହାର ମାନିନାହାନ୍ତି କିଶୋରୀ ପ୍ରାର୍ଥନା। ଆଜି ଯାଏଁ ସେ ବଞ୍ଚିଥିବା ଜୀବନ ହିଁ ତାଙ୍କୁ ଶିକ୍ଷା ଦେଇଛି ଏବଂ ଆଗକୁ ବଢ଼ିବାକୁ ଖୋରାକ ଯୋଗାଇଛି। ନିଜେ ପଢ଼ିବା ସହ ଅନ୍ୟମାନଙ୍କୁ ପଢ଼ାଉଛନ୍ତି ପ୍ରାର୍ଥନା। ଯେଉଁ ପିଲାମାନେ ଅଧାରୁ ପାଠପଢ଼ା ଛାଡ଼ି ଘରେ ରହିଥିଲେ, ସେମାନଙ୍କ ବାପା ମାଙ୍କୁ ବୁଝାସୁଝା କରି ସେମାନଙ୍କୁ ପୁଣି ବିଦ୍ୟାଳୟ ମୁହାଁ କରିଛନ୍ତି। କେବଳ ଏତିକି ନୁହେଁ, ଗାଁର ଚାରି ଚାରୋଟି ବାଲ୍ୟ ବିବାହକୁ ରୋକିବାରେ ମଧ୍ୟ ସେ ସଫଳ ହୋଇଛନ୍ତି।
ମୁଁ ଅଙ୍ଗନବାଡ଼ିରୁ ପ୍ରେରଣା ପାଇଲି। ମୋ ମାଉସୀ ଅଙ୍ଗନବାଡ଼ିରେ ଅଛନ୍ତି। ସେ ଯେବେ ବି ଟ୍ରେନିଂ ଯାଆନ୍ତି, ମୋତେ ସାଙ୍ଗରେ ନେଇକି ଯାଆନ୍ତି। ସେଠୁ ମୁଁ ଶୁଣିଥିଲି ଆଉ ନିଜେ ନିଷ୍ପତ୍ତି ନେଲି ଯେ ନିଜ ଗାଁକୁ ବାଲ୍ୟ ବିବାହ ମୁକ୍ତ ଗ୍ରାମ କରିବି ଆଉ ଏଠି ଯେମିତି ଡ୍ରପ୍ ଆଉଟ୍ ପିଲା ବିଲକୁଲ ରହିବେନି, ସେଥିପ୍ରତି ଗୁରୁତ୍ୱ ଦେଉଛି। ମୁଁ ଆମ ଗ୍ରାମର 10ଟି ଡ୍ରପ୍ ଆଉଟ୍ ପିଲାଙ୍କୁ ବୁଝେଇଥିଲି। ସେଥିମଧ୍ୟରୁ କେତେ ଜଣ ଏବେ ସ୍କୁଲରେ ଆଡ଼ମିସନ୍ ନେଇଛନ୍ତି ଆଉ 4ଟି ବାଲ୍ୟ ବିବାହ ମଧ୍ୟ ରୋକିଛି।
ବାପା ଆରପାରିକୁ ଚାଲିଯିବା ପରେ ମାଉସୀଙ୍କ ପାଖରେ ରହୁଛନ୍ତି ପ୍ରାର୍ଥନା। ମାଉସୀ ଜଣେ ଅଙ୍ଗନବାଡ଼ି ୱାର୍କର। ସେ ଯୋଗ ଦେଉଥିବା ସମସ୍ତ ମିଟିଂରେ ଯୋଗ ଦିଅନ୍ତି ପ୍ରାର୍ଥନା ଏବଂ ଶିଶୁ ପୋଷଣଠାରୁ ଆରମ୍ଭ କରି ବାଲ୍ୟ ବିବାହ ରୋକିବା, ସାକ୍ଷରତାକୁ ନିଶ୍ଚିତ କରିବା ଭଳି କାର୍ଯ୍ୟକ୍ରମରେ ନିଜକୁ ସାମିଲ କରନ୍ତି, ଯାହା ତାଙ୍କୁ ବେଶ୍ ପ୍ରଭାବିତ କରିପାରିଛି। ତେଣୁ ଭବିଷ୍ୟତରେ ପୂରା ଜିଲ୍ଲାକୁ ଶିକ୍ଷିତ କରିବା ସହ ସମାଜକୁ ବିବିଧ କୁପ୍ରଥାରୁ ମୁକ୍ତ କରିବାକୁ ଲକ୍ଷ୍ୟ ରଖିଛନ୍ତି ପ୍ରାର୍ଥନା। ଏଥିରେ ତାଙ୍କୁ ପୂର୍ଣ୍ଣ ସହଯୋଗ କରୁଛନ୍ତି ତାଙ୍କ ମାଉସୀ। ପ୍ରତିଭାଙ୍କ ଏଭଳି ସମାଜ ସୁଧାରକ କାର୍ଯ୍ୟ ଯୋଗୁଁ ତାଙ୍କୁ ବିଭିନ୍ନ ମହଲରୁ ମିଳୁଛି ପ୍ରଶଂସା ଓ ଆଶୀର୍ବାଦ।
ପ୍ରାର୍ଥନା ଭିତରେ ପାଠ ପଢ଼ିବାର ଆଗ୍ରହ ଓ ଜନସେବା କରିବାର ବହୁତ ଆଗ୍ରହ ରହିଛି। ଯେହେତୁ ସେ ଆମ ଗାଁର 10 ଜଣ ଝିଅକୁ ସ୍କୁଲ ଯେଉଁ ପାଠ ଅଧାରୁ ପାଠ ଛାଡ଼ିକରି ରହିଯାଇଥିଲେ ଘରେ, ସେମାନଙ୍କୁ ମୋଟିଭେସନ୍ କରି କରି ତାଙ୍କ ଘରକୁ ଯାଇକରି ତାଙ୍କ ବାପା ମାଆଙ୍କୁ ପଢ଼େଇକରି ପୁଣି ସ୍କୁଲରେ ଜଏନ୍ କରି ସେମାନଙ୍କ ସହିତ ପ୍ରତିଦିନ ସ୍କୁଲ ଯାଉଛି। ତା ମନରେ ଗୋଟେ କ'ଣ ଗୋଟେ ଦୃଢ଼ ପ୍ରତିଜ୍ଞା ହେଇଯାଇଛି ଯେ ଆମର ନନ୍ଦାହାଣ୍ଡି ବ୍ଲକରେ କି ନବରଙ୍ଗପୁର ଜିଲ୍ଲାରେ ଯେଉଁ ବାଲ୍ୟ ବିବାହ ବହୁତ ହେଇଯାଉଛି ଆଉ ଆମର ଅଧାରୁ ପାଠ ଛାଡ଼ି ଝିଅମାନେ କାମ ଧନ୍ଦା ବାହାରକୁ କାମ କରିବାକୁ ଯାଉଛନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ରୋକିବି ବୋଲିକରି ତା ମନରେ ଗୋଟେ ଦୃଢ଼ ଇଚ୍ଛା ପ୍ରକାଶ କରିଛି ସେ।
ପ୍ରାର୍ଥନା ମିଶ୍ର, ଯିଏକି ଆମର ଏହି ନନ୍ଦାହାଣ୍ଡି ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନବମ ଶ୍ରେଣୀରେ ସେ ଅଧ୍ୟୟନ କରୁଛି, ସେ ଆମର ଏହି ନବରଙ୍ଗପୁର ଜିଲ୍ଲାର ଯେଉଁ ଛାତ୍ରଛାତ୍ରୀମାନେ ଅଧା ପାଠ ଛାଡ଼ିକି ଘରେ ରହିଯାଉଛନ୍ତି କିମ୍ବା ବାପା ମାଆମାନଙ୍କୁ ବିଭିନ୍ନ କାର୍ଯ୍ୟରେ ସହଯୋଗ କରି ଘରେ ରହିଯାଉଛନ୍ତି, ସେହି ଛାତ୍ରଛାତ୍ରୀମାନଙ୍କୁ କିପରି ବିଦ୍ୟାଳୟକୁ ମୁହାଁ କରାଇବେ, ସେଥିପ୍ରତି ସେ ଘର ଘର ଯାଇ ପିତାମାତାଙ୍କ ସହିତ ସେ ସାକ୍ଷାତ କରି ସେମାନଙ୍କୁ ଘର ବିଦ୍ୟାଳୟକୁ ଫେରାଇବା ପାଇଁ ସେ ଚେଷ୍ଟା କରୁଛନ୍ତି। ବାଲ୍ୟ ବିବାହ, ଯେଉଁମାନଙ୍କର 18 ବର୍ଷରୁ କମ୍ ଛାତ୍ରୀମାନେ ବା କିଶୋରୀମାନେ ବିବାହ କରୁଛନ୍ତି, ସେଇଟା ଗୋଟେ ସମାଜ ପ୍ରତି ଏକ ହାନିକାରକ। ତେଣୁ ସେହି ପ୍ରଥାକୁ ରୋକିବା ପାଇଁ ମଧ୍ୟ ସେ ଚେଷ୍ଟା ଚଳାଇଛନ୍ତି।
ଏତେ କମ୍ ବୟସରୁ ଏଭଳି ମହାନ ଲକ୍ଷ୍ୟ ରଖିଥିବା ପ୍ରତିଭାଙ୍କ ସହ ରହିଛି ସମସ୍ତଙ୍କ ଶୁଭେଚ୍ଛା ଓ ଶ୍ରଦ୍ଧା। ନବରଙ୍ଗପୁରରୁ ଅମ୍ବିକା ଦାସଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.